ଆଇଛୁ ଏଇଟା ସିଦ୍ଧିବିନାୟକ ମନ୍ଦିର ଗଣେଶଙ୍କର। ଦେଖିପାରୁଥିବେ ଏଇଟା ମନ୍ଦିରଟା। ତ 2-3 ଘଣ୍ଟା ଲାଇନ୍ ଲମ୍ବଲା ବାଦ ଆମ ଦର୍ଶନ ହେଲା ବହୁତ ବଢ଼ିଆ ସେ। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି ଯେ। 1500ର ବି ଏଣ୍ଟ୍ରି ଅଛି, 100ର ବି ଏଣ୍ଟ୍ରି ଅଛି, ଆଉ ଫ୍ରି ବି ଏଣ୍ଟ୍ରି ଅଛି। ଫ୍ରିରେ ଟିକେ ଟାଇମ୍ ଲାଗ୍ବା। ତ ମୁଇଁ ଏখানে ଏଇଟା ମୋଦକ ନେଇଛେଁ, ପ୍ରସାଦ ଘରକେ ନେବେ ଏମାନେ ଯେ। ଆଉ ଏখাନ ଟିକେ କାଣା ଖାଏମୁ, ସେନୁ ଫିରିନୁ ଆମେ ବାହାରିମୁ।
ତ ମହାରାଷ୍ଟ୍ରରେ ଗଣେଶ ଭଗବାନକେ ବହୁତ ମାନସନ୍ ଆଉ ଗଣେଶ ପୂଜା ଟାଇମ୍ରେ ତ ପ୍ରାୟ ଘରେ ଗଣେଶ ଭଗବାନକେ ବସାସନ୍ ବି। ଆଉ ଏଇନେ ଦେଖିପାରୁଥିବେ, ଏଇଟା ଆମେ ପହଞ୍ଚି ଯାଇଛୁ ଆଉ ଏଇଟା ଏଣ୍ଟ୍ରି ଗେଟ୍ ଆଏ। ଆଉ ବାହାରେ ବି ସୁଜ୍ ଷ୍ଟାଣ୍ଡ ଅଛି, ବାହାରେ ବି ରଖିକରି ଯାଇପାରିବେ ଆଉ ଭିତରେ ବି ଅଛି। ଜଷ୍ଟ ଆଗକେ ଗଲା ପରେ ବ୍ୟାଗ୍ ଚେକିଂ ହେସି, ସେନୁ ଏଣ୍ଟ୍ରି କରସନ୍। ଆଉ ଇ ସିଦ୍ଧିବିନାୟକକେ ଯେଭେ ଗଲେ ବି ବହୁତ ଭିଡ଼ ଥିସନ୍। ଆମେ ବି ଆଉ ଥରେ ଯାଇଥିଲୁ ଯେ ବି ବହୁତ ଭିଡ଼ ଥିଲେ। ତ ଏଇଥର ଆମେ ପର୍ ପର୍ସନ୍ 100 ଟଙ୍କା ଦେଇକରି ଏଣ୍ଟ୍ରି କରିଥିଲୁ, ଫିର୍ ବି 2-3 ଘଣ୍ଟା ଆମେ ଲାଇନ୍ରେ ଥିଲୁ। ଆଉ 1500ର ବି ଏଣ୍ଟ୍ରି ଅଛି, ଜଷ୍ଟ ଟିକେ ସେଟା ପର୍ ପର୍ସନ୍ ସେଟା ବି ଆଏ, ଜଷ୍ଟ ଟିକେ ଚାଲିକରି ଯିବେ, ଲେକିନ୍ ଭିତରେ ପୁରା ବହୁତ ଭିଡ଼। ତ ମନ୍ଦିର ଭିତରେ ଭିଡ଼ିଓ ଏଲାଉ ନାଇଁ ଥାଇ ବେଲେ ମୁଇଁ ନି ବନେଇ, ଜଷ୍ଟ ମୁଇଁ ଲାଇନ୍ର ଭିଡ଼ିଓଟା ବନେଇ ଦେଇଛେ। ଆଉ ଟିଭି ମାନେ ବି ଲାଗିଛେ ଜାଗା ଜାଗା ଭିତରେ ପୂଜାର, ଦେଖିପାରିବେ। ଆପଣମାନେ ବି ଯଦି ମୁମ୍ବାଇ ଆସିବେ ବେଲେ ଜରୁର ଭିଜିଟ୍ କରୁନ୍ ସିଦ୍ଧିବିନାୟକ, ଦେଖିବେ ବହୁତ ବଢ଼ିଆ ଲାଗ୍ବା, ବହୁତ ଶାନ୍ତି ଲାଗ୍ବା। ତ ଭିଡ଼ିଓକେ ଗୋଟେ ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ସେୟାର କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରବେ। ତ ମନ୍ଦିର ଭିତରକେ ଏଣ୍ଟ୍ରି କଲା ବାଦ ଯେତେବେଲେ ଦର୍ଶନ ହେସି, ସେ ଫିଲିଙ୍ଗସ୍ ତ ମୁଇଁ ଇନା କହି ନି ପାରେ, ଲେକିନ୍ ବହୁତ ବଢ଼ିଆ ଲାଗ୍ସି। ପୁରା ଗଣେଶ ଭଗବାନ ଏନ୍ତା ସୁନ୍ଦର ଦେଖାଯାଉଥିସନ୍ ଯେ କହି ନି ହୁଏ। ଆଉ ପୁରା ଗୋଲ୍ଡେନ୍ କଲର୍ ମନ୍ଦିର ଭିତରଟା ଅଛି। ଆଉ ବାହାରେ ବି ମୁଇଁ ଇଟା ଦେଖେଇ ଦେଇଛେ ଟିକେ, ବାହାରଟା ହେତ୍କି ଜନା ନି ପଡ଼ବାର୍ ମନ୍ଦିରଟା, କାଏଁଯେ କି ଉପରେ ବି ଏନ୍ତା ଦିଆ ହେଇଛେ ପାନି ଲାଗିର୍ ବୋଲି। ତ ଇନେ ଦର୍ଶନ କଲା ବାଦ ଇଟା ଆମେ ଟିକେ କାଣା କାଣା ଘିଣାଘୁଣି କଲୁ। ଶିବାଂଶୀ ବି ନି ମାନଲା, ଡଲ୍ କି କାଣା ଘିନଲା ତାମାନେ। ଆଉ ସେଇନୁ ଆମେ ବାହାରି ଆସିଥିଲୁ।